ଚତୁର୍ଥ ଦିନରେ ଢେଙ୍କାନାଳର ମା ଗଜଲକ୍ଷ୍ମୀଙ୍କ ପୂଜା। ସହରର 38ଟି ମଣ୍ଡପରେ ମାଙ୍କର ପୂଜାର୍ଚ୍ଚନା ରୀତିନୀତି ଅନୁସାରେ ଅନୁଷ୍ଠିତ ହେଉଛି। ସରକାରଙ୍କ କୋଭିଡ ନିୟମ ପାଳନ କରାଯାଇ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆଲୋକ ତୋରଣ ବାଜାକୁ ବାରଣ କରାଯାଇଛି। ବିନା ଭକ୍ତରେ କେବଳ ବିଧି ରକ୍ଷା ପାଇଁ ପୂଜା ଅନୁଷ୍ଠିତ ହେଉଛି। 10 ଦିନ ଧରି ଅନୁଷ୍ଠିତ ହେବାକୁ ପୂଜା ନଭେମ୍ବର 8 ତାରିଖରେ ସରିବ। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପ୍ରତ୍ୟେକ ବଜାର ଏବଂ ପୂଜା ମଣ୍ଡପରେ ପୋଲିସ ମୁତୟନ କରାଯାଇଛି। 9 ତାରିଖରେ ମା ମେଲାଣି ନେବେ। ତ ଗଣେଶ ବଜାର ପୂଜା ମଣ୍ଡପରେ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅଥୟ, ଆଜି ଚତୁର୍ଥ ଦିନ ପହଞ୍ଚିଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଏବଂ ପ୍ରତିବର୍ଷ ଲୋକଙ୍କ ମନରେ କୋଉଠି ନା କୋଉଠି ଉତ୍ସାହ ଉତ୍କଣ୍ଠା ରହିଥାଏ, କିନ୍ତୁ ଚଳିତ ବର୍ଷ ସେଭଳି ଉତ୍ସାହ ଉତ୍କଣ୍ଠା ନାହିଁ। ଏଇଥିପାଇଁ ଯେହେତୁ କରୋନା କଟକଣା ମଧ୍ୟରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଆଜି ହେଉଛି ଚତୁର୍ଥ ଦିନ, କିଭଳି ମାଙ୍କର ପୂଜାର୍ଚ୍ଚନା କରାଯାଉଛି?
ଦେଖନ୍ତୁ ପ୍ରିୟ ରଞ୍ଜନ, ଆମେ ଯାହାକି ଗଣେଶ ବଜାର ପୂଜା ପ୍ରତିଷ୍ଠାନରେ ପହଞ୍ଚିଛୁ, ଏଠି ମାଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି। ତେଣୁ ଚଳିତ ବର୍ଷ ଆଜି ଚତୁର୍ଥ ଦିବସରେ ପ୍ରସିଦ୍ଧ ଗଣପର୍ବ ଗଜଲକ୍ଷ୍ମୀ ପୂଜା ପହଞ୍ଚିଥିଲା ପରେ ଲୋକଙ୍କ ଗହଳି ଚଳି ନାହିଁ ଏବଂ ବିନା ଭକ୍ତରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଯାହାକି କହିବା ଯେ କର୍ମକର୍ତ୍ତାମାନେ ଖାଲି କେବଳ ବିଧି ରକ୍ଷା ପାଇଁ ଏହି ପୂଜା ଅନୁଷ୍ଠିତ ହେଉଛି, କିନ୍ତୁ ବିନା ଭକ୍ତରେ ସରକାରଙ୍କ ସମସ୍ତ କୋଭିଡ ଲାଇନ ପାଳନ କରି ଏହି ପୂଜା ଅନୁଷ୍ଠିତ ହେଉଛି। ତେବେ ଆମ ପାଖରେ ଅଛନ୍ତି ପୂଜା କମିଟିର କର୍ମକର୍ତ୍ତା, ଯିଏକି ସଭାପତି ଅଛନ୍ତି ବିଶ୍ୱନାଥ ବେହେରା ଅଛନ୍ତି, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, କିଭଳି ଭାବରେ ଆଜି ଚତୁର୍ଥ ଦିନ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା ଚାଲିଛି?
ଆମେ ବି କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ ଢେଙ୍କାନାଳ ତରଫରୁ। 38ଟି ପୂଜା ମଣ୍ଡପକୁ ନେଇକି ଢେଙ୍କାନାଳ ସହର ଚଳଚଞ୍ଚଳ ହେଇ ଉଠିଛି ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନାରେ। ଆଜି ମାଙ୍କର ଚତୁର୍ଥ ଦିନରେ ପୂଜା ଚାଲିଛି, ବର୍ତ୍ତମାନ ନୀତିକାନ୍ତି ଚାଲିଛି। ବର୍ତ୍ତମାନ 38 ମଣ୍ଡପରୁ ବର୍ତ୍ତମାନ ଗଣେଶ ବଜାର ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଯେଉଁ ଲୋକଙ୍କର ମନରେ ଥିଲା ଯେ ଆମେ ଟିକେ ମାଙ୍କୁ ଦର୍ଶନ କରିଥାନ୍ତୁ, ମାଙ୍କୁ ଦେଖିଥାନ୍ତୁ, ଟିକେ ଭକ୍ତିଭାବ ହେଇଥାନ୍ତା, ଯେଉଁଟାକି ଚଳିତ ବର୍ଷ ସେଇଟା ଫିକା ପଡ଼ିଯାଇଛି। ଫଳରେ କାହିଁକି ନା କୋଭିଡ-19ର କଟକଣା, ସରକାରଙ୍କର ନୀତି ନିୟମ ସବୁକୁ ଦୃଷ୍ଟିରେ ଦେବାକୁ ପଡ଼ିଲା। ତେଣୁ ମାଙ୍କୁ ଆମେ ପର୍ଦ୍ଦା ପକେଇକି ପୂଜା ଅର୍ଚ୍ଚନା ଚାଲୁଛି। କୌଣସି ନୀତିକାନ୍ତିରେ କେବେ ଅବହେଳା କରାଯାଇନି, ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଜି ଦେଖନ୍ତୁ ମା ଲକ୍ଷ୍ମୀଙ୍କର ପୂଜା, ଶିବ ପୂଜା ଏବଂ ରୁଦ୍ର ଅର୍ଚ୍ଚନା ଇତ୍ୟାଦି ଆଜି ବି ପୂଜା ବର୍ତ୍ତମାନ ବି ଚାଲିଛି।
ଯାହା ଦେଖୁଥିଲେ ପୂଜାର୍ଚ୍ଚନା ଚାଲିଛି, କେବଳ ବିଧି ରକ୍ଷା ପାଇଁ ହିଁ ପୂଜା ଚାଲିଛି। କ'ଣ କହିବେ ଆଜ୍ଞା, କିଭଳି ଭାବରେ ଚତୁର୍ଥ ଦିନରେ ଆପଣ?
ଏଇଟା ମୁଁ ଗଣେଶ ବଜାର ପୂଜା ପ୍ରତିଷ୍ଠାନର ଉପସଭାପତି। ଆପଣ ଜାଣିଥିବେ ଢେଙ୍କାନାଳର ଗଣେଶ ବଜାର ଗୋଟେ ଅଗ୍ରଣୀ ପୂଜା ପ୍ରତିଷ୍ଠାନ। ସବୁ ବର୍ଷ ଲୋକଙ୍କ ମନରେ ଗୋଟେ ଥାଏ ଆଗ୍ରହ ଯେ ଢେଙ୍କାନାଳ ଗଣେଶ ବଜାରର କେଉଁ ଭଳିଆ ତୋରଣ ହେଇଛି, ସେଠି ମୀନା ବଜାର ପଡ଼ିଛି ନା ନାହିଁ, କେଉଁ ଦୋଳି ଅଛି, ମହତୁଆ କୁଆ ଅଛି କି ନା ନାହିଁ। କିନ୍ତୁ ଦୁଃଖର ବିଷୟ, ଏଇ ଯେଉଁ କୋଭିଡ ମହାମାରୀ ଯୋଗୁଁ ସେସବୁ ଏଥର ଆମେ ଟୋଟାଲି ଇଏ କରୁନାହୁଁ, କାରଣ ଆମେ ପ୍ରଥମେ ଦେଇଛୁ ଜୀବନକୁ ଦେଇଛୁ ପ୍ରାୟୋରିଟି। ତେଣୁ ସରକାରଙ୍କ ନିୟମକୁ କଡ଼ାକଡ଼ି ମାନି ଆମେ ପୁରା ଯାହା ସେ କହିଥିଲେ 4 ଫୁଟ ମୂର୍ତ୍ତି, ପରଦା ଟାଣିବ 7 ଜଣ ଭିତରେ, ଆପଣମାନେ ଦେଖୁଥିବେ, ପୁରା ନିରାଡ଼ମ୍ବର ଭାବରେ ଆମେ କରିଛୁ। ଆଶା କରୁଛୁ ଯେ ମାଙ୍କର ଯଦି ଆଶୀର୍ବାଦ ହୁଏ, ଆପଣ ଜାଣିଥିବେ କରୋନା ମହାମାରୀରେ ଲକ୍ଷ ଲକ୍ଷ ଲୋକ ଜୀବିକା ହରାଇଛନ୍ତି। ତେଣୁ ମା ଲକ୍ଷ୍ମୀ ଧରାପୃଷ୍ଠକୁ ଅବତରଣ କରିଛନ୍ତି। ମାଙ୍କର ଯଦି ଦୟା ହେବ, ଏଇ ଲୋକମାନେ ଯେଉଁମାନେ ଲକ୍ଷ ଲକ୍ଷ ଲୋକ ଜୀବିକା ହରାଇଛନ୍ତି ସେମାନେ ଜୀବିକା ପାଇବେ। ଆଉ ଯଦି ମାଙ୍କର ଦୟା ହୁଏ, ଆଗାମୀ ବର୍ଷ ଏ କରୋନା ଆଉ ନଥିବ, ଆଉ ପୁଣି
ଦେଖୁଥିଲେ ଯେ ଆଗାମୀ ବର୍ଷ କରୁଣା ନଥିବ, ମା କରୁଣା କରିବେ, ସମସ୍ତଙ୍କର ଦୁଃଖ ଦୂର ହେବ। କ'ଣ କହିବେ ଆଜ୍ଞା, ବିନା ଭକ୍ତରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି?
ମା ଲକ୍ଷ୍ମୀ ହେଉଛନ୍ତି ବିଶ୍ୱର ନାରୀ ଜାତିର ପ୍ରତୀକ ଏବଂ ନାରୀ ଜାତିକି ସମ୍ମାନ ଦେବା ଏବଂ ନାରୀ ଜାତିକି ପ୍ରାଧାନ୍ୟ ଦେବା ହେଉଛି ଗୋଟେ ବଡ଼ କଥା। ଆମେ ମାଙ୍କୁ ପୂଜା କରୁଛୁ, ହେ ମା ଧରାପୃଷ୍ଠକୁ ଆସନ୍ତୁ, ଏଇ କରୋନା ମହାମାରୀରୁ ରକ୍ଷା କରନ୍ତୁ। 500 ବର୍ଷ ତଳେ ମହାପୁରୁଷ ବଳରାମ ଦାସ ଯେଉଁ ଲେଖିଥିଲେ ଯେ
କ'ଣ କହିବେ ଆଜ୍ଞା, ଚଳିତ ବର୍ଷ ବିନା ଭକ୍ତରେ ଏବଂ ଯାହାକି କୌଣସି ସାଜସଜା ନାହିଁ, କିଭଳି ପୂଜା ହେଉଛି, କେତେ କେମିତି ଦୁଃଖ ଲାଗୁଛି?
ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ନିଡ଼ାମ୍ବରପୂର୍ଣ୍ଣର ହେଉଛି, କିନ୍ତୁ ଯେହେତୁ ସାରା ବିଶ୍ୱରେ କରୋନା ଆକ୍ରାନ୍ତରେ କିଛି ଲୋକ ପ୍ରଭାବିତ ହେଉଛନ୍ତି ଏବଂ ସରକାର ଏହାକୁ ଆଖି ଆଗରେ ରଖିକିରି କିଛି ନିୟମ ପାଳନ କରିଥିବାରୁ ଆମେ ସେ ନିୟମକୁ ପାଳନ କରୁଅଛୁ।
ଯାହା ଦେଖୁଥିଲେ ସମସ୍ତ କର୍ମକର୍ତ୍ତାମାନେ, ସେମାନେ କହୁଥିଲେ ଯେ ସରକାରଙ୍କର ଯେଉଁ କୋଭିଡ ନିୟମ ରହିଛି ସେ ନିୟମକୁ ମଧ୍ୟ କଡ଼ାକଡ଼ି ପାଳନ କରାଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବା ତ ଚଳିତ ବର୍ଷ କୌଣସି ସାଜସଜା ହେଉ ବା ଲାଇଟ୍।
ବିଲକୁଲ, ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଲୋକଙ୍କର, ସମସ୍ତେ କ୍ଷୁବ୍ଧ ଅଛନ୍ତି, କୋଉଠି ନା କୋଉଠି ନିରାଶ ଅଛନ୍ତି, ଯେହେତୁ ଏଥର ବିନା ଭକ୍ତରେ, ବିନା ଶ୍ରଦ୍ଧାଳୁଙ୍କ ବିନାରେ ମା ଦର୍ଶନ ଦେଉଛନ୍ତି, ଅର୍ଥାତ୍ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆଜି ହେଉଛି ମାଙ୍କର ଚତୁର୍ଥ ଦିନ ପୂଜା ପହଞ୍ଚିଛି, ବିନା ଭକ୍ତରେ, ବିନା ଭକ୍ତ ଶ୍ରଦ୍ଧାଳୁରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ।